ପ୍ରଧାନମନ୍ତ୍ରୀ ହେବେ ଥାଲାପତି ବିଜୟ, ଦେଲେ ଚ୍ୟାଲେଞ୍ଜ। ମତେ ଖାଲି ଅଭିନେତା ଭାବି ଭୁଲ କରନି, ରାଜନୀତିରେ ବି ମୁଁ ମାଷ୍ଟର। ବିଜୟଙ୍କ କଥା ଶୁଣି ବାଉଳି ହେଲେଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗର୍ଜିଲେ ଥାଲାପତି, ଆମେ ଖାଲି ଅଭିନେତା ନୁହେଁ, ଷଡ଼ଯନ୍ତ୍ରକୁ ହରାଇ ଜିତିଛୁ। ଭାରତର ପ୍ରଧାନମନ୍ତ୍ରୀ ହେବେ ଥାଲାପତି ବିଜୟ, ସମସ୍ତଙ୍କୁ ଦେଲେ ଖୋଲା ଚ୍ୟାଲେଞ୍ଜ, ଯାହାକୁ ନେଇ ସାରା ଦେଶରେ ଚର୍ଚ୍ଚା ଆରମ୍ଭ ହୋଇଛି। ପୂର୍ବରୁ ମଧ୍ୟ ତାମିଲନାଡୁ ରାଜ୍ୟର ଜଣେ ଜ୍ୟୋତିଷ ଥାଲାପତି ବିଜୟ ଭାରତର ପ୍ରଧାନମନ୍ତ୍ରୀ ହେବେ ବୋଲି ଭବିଷ୍ୟବାଣୀ କରିଥିଲେ। ଆଉ ଏବେ ନିଜେ ତାମିଲନାଡୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟ ସେହି ସଂକେତ ଦେଇଛନ୍ତି। ତାଙ୍କୁ ଯେଉଁମାନେ ହେଉ ହେଉ ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇଗଲେ ବୋଲି ଥଟ୍ଟା କରୁଛନ୍ତି, ସେମାନେ ସବୁ ମୂର୍ଖ। ତାଙ୍କୁ ଖାଲି ଅଭିନେତା ଭାବି ଭୁଲ କରିବାର ଭୟଙ୍କର ପରିଣାମ ସମସ୍ତଙ୍କୁ ଭୋଗିବା ପାଇଁ ପଡ଼ିବ ବୋଲି ସେ ଚେତାବନୀ ଦେଇଛନ୍ତି, ଯାହାକୁ ଶୁଣିବା ପରେ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କ ଦେହରେ ନିଆଁ ଲାଗିଯାଇଛି। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଥାଉ ଥାଉ ବିଜୟ କେବେ ବି ଦେଶର ପ୍ରଧାନମନ୍ତ୍ରୀ ହୋଇପାରିବେ ନାହିଁ ବୋଲି ସେମାନେ ସୋସିଆଲ ମିଡିଆରେ କମେଣ୍ଟ କରୁଛନ୍ତି। ତେବେ ତାମିଲନାଡୁରେ ସରକାର ଗଠନ କରିବା ପରେ ଟିଭିକେ ପ୍ରମୁଖ ତଥା ନୂଆ ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟ ବିଧାନସଭାରେ ନିଜର ପ୍ରଥମ ଅଭିଭାଷଣ ରଖିଛନ୍ତି। ଏହି ଅବସରରେ ସେ ତାଙ୍କ ଦଳ ଉପରେ ପ୍ରଶ୍ନ ଉଠାଇଥିବା ବିରୋଧୀ ଓ ସମାଲୋଚକମାନଙ୍କୁ ତୀବ୍ର ଆକ୍ରମଣ କରିଛନ୍ତି। ବିଜୟ କହିଛନ୍ତି ଯେ ତାଙ୍କ ଦଳ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ି ସଫଳତା ହାସଲ କରିଛି ଏବଂ ଏହା କେବଳ ଲୋକଙ୍କ ଭଲ ପାଇବା ଯୋଗୁଁ ସମ୍ଭବ ହୋଇଛି। କିନ୍ତୁ ତାକୁ ଦେଖି ସାରା ଦେଶରେ ଅନେକ ରାଜନେତା ଈର୍ଷାରେ ଜଳୁଛନ୍ତି। ନିଜ ଅଭିଭାଷଣରେ ମୁଖ୍ୟମନ୍ତ୍ରୀ ବିଜୟ କହିଛନ୍ତି, ତାମିଲନାଡୁ ଜନସାଧାରଣଙ୍କ ସ୍ନେହ ଆଶୀର୍ବାଦ ପାଇବା ପାଇଁ ଆମେ କେତେ ପରିଶ୍ରମ ଓ ସଂଘର୍ଷ କରିଛୁ, ତାହା କେବଳ ଆମ ଦଳର କର୍ମୀମାନେ ଜାଣନ୍ତି। କିନ୍ତୁ ଏହାକୁ ସ୍ୱୀକାର କରିବା ବଦଳରେ କିଛି ଲୋକ ଆମ ଉପରେ ଆଙ୍ଗୁଠି ଉଠାଉଛନ୍ତି। ସେମାନେ ଆମକୁ କେବଳ ଅଭିନେତାଙ୍କ ପାର୍ଟି ବୋଲି କହି କଟାକ୍ଷ କରୁଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ ରାଜନୀତିରେ ହଜିଯିବା ପାଇଁ ସେ ଆସିନାହାନ୍ତି, ବରଂ ତାଙ୍କ ଦଳ ଅନେକ ବାଧା ବିଘ୍ନ ଓ ଷଡ଼ଯନ୍ତ୍ର ଉପରେ ବିଜୟ ହାସଲ କରି ଏଠାରେ ପହଞ୍ଚିଛି। ଏମିତି ଆଗକୁ ସାରା ଦେଶରେ ତାଙ୍କ ଦଳ ଲଢ଼େଇ କରିବ ବୋଲି ବିଜୟ ସଂକେତ ଦେଇଛନ୍ତି, ଯାହାକୁ ଦେଖି ନରେନ୍ଦ୍ର ମୋଦିଙ୍କ ଚିନ୍ତା ବଢିଯାଇଛି ବୋଲି ସବୁଠି ଏବେ ଚର୍ଚ୍ଚା ଚାଲିଛି। ସାରା ଭାରତରେ ବିଜୟଙ୍କ ଲୋକପ୍ରିୟତା ଥିବାରୁ ଏହା ଅସମ୍ଭବ ମଧ୍ୟ ନୁହେଁ। ତେବେ ବିଜୟ ଆହୁରି କହିଛନ୍ତି ଯେ ଆମକୁ ଏହି ନିର୍ବାଚନରେ 35% ଭୋଟ ମିଳିଛି। କିଛି ଲୋକ ଭାବୁଛନ୍ତି ଆମେ ସହଜରେ କ୍ଷମତା ପାଇଯାଇଛୁ, କିନ୍ତୁ ଆମକୁ ଅନେକ କଟକଣା ଓ ପ୍ରତିବନ୍ଧକର ସାମ୍ନା କରିବାକୁ ପଡ଼ିଛି। ଏସବୁକୁ ପାର କରି ଆମେ ଏଠାକୁ ଆସିଛୁ ଏବଂ ଆଗକୁ ଏହି ଯାତ୍ରା ବହୁତ ଲମ୍ବା ଅଟେ। ନିର୍ବାଚନ ରାଲି ସମୟରେ ଘଟିଥିବା ଦଳା ଚକଟା ଅଘଟଣା ଉପରେ ଦୁଃଖ ପ୍ରକାଶ କରି ସେ କହିଛନ୍ତି, ସେହି ଦୁର୍ଘଟଣାରେ 41 ଜଣ ପ୍ରାଣ ହରାଇବା ଘଟଣାକୁ ମୁଁ ଶବ୍ଦରେ ପ୍ରକାଶ କରିପାରିବି ନାହିଁ। ଏହାର କଷ୍ଟ ମୋ ମନରୁ କେବେ ବି ମରିବ ନାହିଁ। କିନ୍ତୁ ଏଥିପାଇଁ ମଧ୍ୟ ବିରୋଧୀ ଆମକୁ ଦୋଷ ଦେଉଛନ୍ତି। ଏହା ଅତ୍ୟନ୍ତ ଲଜ୍ଜାଜନକ। ରାଜନୀତି କଣ ଏତେ କ୍ରୂର ହୋଇପାରେ? ତେବେ ଦକ୍ଷିଣ ଭାରତୀୟ ସିନେମାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବିଜୟ ଖୁସି, ଥିରୁମଲାଇ, ଘିଲ୍ଲି, ପୋକିରି ଏବଂ ସରକାର ଭଳି ଅନେକ ସୁପରହିଟ୍ ଚଳଚ୍ଚିତ୍ର ଦେଇଛନ୍ତି। ତେଣୁ ସାରା ଭାରତରେ ତାଙ୍କର ଅନେକ ଫ୍ୟାନ୍ସ ଅଛନ୍ତି। ତେବେ ଆଗକୁ ବିଜୟ କେଉଁ ପଦକ୍ଷେପ ନେବେ, ତାହା ଦେଖିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। Report, G7 Odia.